ଏବେ ସୁପ୍ରିମକୋର୍ଟ ଗୋଟେ ଅର୍ଡର ଦେଇଛନ୍ତି, ଭାରତ କଣ ଗୋଟେ ଧର୍ମଶାଳା? ଏ ଜିନିଷଟା ମୁଁ ସବୁବେଳେ ଏଇଟା ମୋ ହୃଦୟ ଭିତରେ ଥିଲା। ଏବେ ସୁପ୍ରିମକୋର୍ଟ କହିଛନ୍ତି। ମୁଁ କିନ୍ତୁ କହିବାକୁ ଚାହୁଁଛି, ଓଡ଼ିଶା କଣ ଗୋଟେ ଧର୍ମଶାଳା? ଆପଣ ଲକ୍ଷ୍ୟ କରନ୍ତୁ, ଓଡ଼ିଶାର ଯୋଉ ବର୍ତ୍ତମାନ ନିମ୍ନ ମଧ୍ୟବିତ୍ତ ଆୟ, ଏମିତି ଜାତି ଅଛନ୍ତି, ଓବିସି କାଟାଗୋରୀ ହଉ, ଦଳିତ ହଉ, ଗୋଟେ ଗୁଣ୍ଠେ ଜମି ନାହିଁ ଏବେ ବି ଯୋଉ ଓଡ଼ିଶାରେ ଏଥେଣ୍ଟିକ ଓଡ଼ିଆ ଲୋକ ଯିଏ। କିନ୍ତୁ ଆପଣ ଲକ୍ଷ୍ୟ କରିଥିଲେ, 1971 ମସିହାଠୁ ବଙ୍ଗାଳୀ ଶରଣାର୍ଥୀ ମାନେ ଓଡ଼ିଶାରେ ମାଳ ମାଳ, ନବରଙ୍ଗପୁର, ମାଲକାନଗିରି, କେନ୍ଦ୍ରାପଡ଼ା, ଭଦ୍ରକ। ଆପଣ ଦେଖନ୍ତୁ, ଗଜପତି ଜିଲ୍ଲା, କନ୍ଧମାଳ ଜିଲ୍ଲା, ସେ ତିବ୍ବତୀୟ ମାନେ ଆସିକିରି 1962 ମସିହାରୁ ଏଠି ଅଛନ୍ତି। ଏପଟେ ଦେଖନ୍ତୁ, ଆମର ଯୋଉ ଚାରିପଟେ ଯୋଉ ରାଜ୍ୟ ରହିଲା, ଆନ୍ଧ୍ର, ଛତିଶଗଡ଼, ଏବେ ବେଙ୍ଗଲ ଯୋଉ ପଲିଟିକାଲ ସମସ୍ୟା, ସବୁ ବେଙ୍ଗଲୀ ଆସିକି ଏଠିକିରି ଓଡ଼ିଶାରେ। ଓଡ଼ିଶା ହଉଛି 1,55,000 ସ୍କୋୟାର କିଲୋମିଟର, 4 କୋଟି ଲୋକ, ତା ଭିତରେ ମିନିମମ୍ କୋଟିଏ ପାଖାପାଖି ଲୋକ ବାହାର ଲୋକ। ଏମିତି ଓଡ଼ିଶା କେତେ ଦିନ ଆଉ ଏ ଧର୍ମଶାଳା ହେଇକିରି ବଡ଼ ନବ? ତାପରେ ଶରଣାର୍ଥୀକି ନେଇକିରି ଓଡ଼ିଶା ଦିନେ ଦିନେ ରସାତାଳି ହବ। ଓଡ଼ିଶାର ବୈଭବ ଆଉ ଓଡ଼ିଶାର ଦାରିଦ୍ର୍ୟତା ଏହାର କାରଣ ବନିବ। ଆପଣ ନିଶ୍ଚିନ୍ତ ଓଡ଼ିଶାବାସୀ ଏହାକୁ ମନେ ରଖନ୍ତୁ।